ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନାହିଁ। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ 30ଟି ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଡିଗ୍ରୀ ହାସଲ କରିଥିବା ସମସ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ଠିକ୍ କି ନୁହେଁ, ତାକୁ ଭଲ ଭାବରେ ଯାଞ୍ଚ କରିବାକୁ ବିଭାଗ କହିଛି। ରାଜ୍ୟରେ ଏବେ ମାଳମାଳ ନକଲି ଶିକ୍ଷକ ଧରାପଡୁଛନ୍ତି। କିଏ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇଛି ତ ଆଉ କିଏ ବିଏଡ୍, ଓଟିଇଟି, ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ର ଜାଲିଆତି କରି ଦୀର୍ଘ ବର୍ଷ ହେବ ସରକାରୀ ଚାକିରି କରିଛନ୍ତି। ଅନେକ ନକଲି ଶିକ୍ଷକ ମଧ୍ୟ ଚାକିରିରୁ ଅବସର ନେଇସାରିଲେଣି। ବିଭାଗ ପକ୍ଷରୁ 120ରୁ ଅଧିକ ଜଣ ଶିକ୍ଷକଙ୍କ ତାଲିକା ପ୍ରକାଶ କରାଯିବା ସହ ସେମାନଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରିବା ଲାଗି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସେମାନଙ୍କ ନାଁରେ ଥାନାରେ ମାମଲା ଦାୟର କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଫଳରେ ନକଲି ଶିକ୍ଷକଙ୍କ ମନରେ ଛନକା ପଶିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୂତି, ବର୍ତ୍ତମାନ ଶତାଧିକ ନକଲି ଶିକ୍ଷକ ଗଣଶିକ୍ଷା ବିଭାଗର ସ୍କାନରରେ ଅଛନ୍ତି। ସେମାନଙ୍କ ଯୋଗ୍ୟତା ପ୍ରମାଣପତ୍ର, ସେମାନଙ୍କ ସାର୍ଟିଫିକେଟ୍ ସବୁକୁ କଡ଼ାକଡ଼ି ଭାବରେ ବର୍ତ୍ତମାନ ଯାଞ୍ଚ କରାଯିବ। ବିଭୂତି।
ଦେଖନ୍ତୁ ସୁନିତା, ଗତ କିଛି ମାସ ଧରି ରାଜ୍ୟରେ ନକଲି ଶିକ୍ଷକ ଜଣକ ପରେ ଜଣେ ଧରା ପଡୁଛନ୍ତି। ବଲାଙ୍ଗୀର କୁହନ୍ତୁ, କନ୍ଧମାଳ କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏପରିକି 30ଟାଙ୍କ ଜିଲ୍ଲାରେ ନକଲି ଶିକ୍ଷକଙ୍କ ପ୍ରାଦୁର୍ଭାବ ରହିଛି। ସେମାନେ ଦୀର୍ଘ ଦିନ ଧରି ଗଣଶିକ୍ଷା ବିଭାଗରେ ଚାକିରି କରିଛନ୍ତି। ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ବା ହାଇସ୍କୁଲ ଗୁଡ଼ିକରେ ସେମାନେ କାର୍ଯ୍ୟରତ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଜଣେ ନକଲି ଶିକ୍ଷକ, ଯାହାର ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେ ପିଲାମାନଙ୍କର ଭବିଷ୍ୟତ ଗଠନ କରିବେ। ତେଣୁ ୟା ଭିତରେ ଯଦି ଆପଣ ଦେଖିବେ, 300ରୁ ଉର୍ଦ୍ଧ୍ୱ ଲୋକଙ୍କ ବିରୁଦ୍ଧରେ, ଯୋଉମାନେ ଶିକ୍ଷକ ଚାକିରି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ଯାହାକୁ ନେଇକି ଗୋଟେ ସ୍ୱତନ୍ତ୍ର ଏସଓପି କରିଛନ୍ତି ରାଜ୍ୟ ସରକାର। ଏବଂ ସେଇ ଏସଓପି ଆଧାରରେ ବ୍ଲକ ଏଜୁକେସନ ଅଫିସର ଏବଂ ଜିଲ୍ଲା ଶିକ୍ଷାଧିକାରୀ ଏମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ଯାଞ୍ଚ କରିବା ପାଇଁ। ଏବଂ ବିଶେଷ ଭାବେ ଦେଖାଯାଇଛି, କିଏ ଜାତିଗତ ପ୍ରମାଣପତ୍ର ଡୁପ୍ଲିକେଟ କରୁଛି ତ ଆଉ କିଏ ସିଟି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ବା ବିଏଡ ଶିକ୍ଷାଗତ ଯୋଗ୍ୟତାର ଡୁପ୍ଲିକେଟ କରିଛି। ଏବଂ ଅନେକ ଦେଖାଯାଇଛି ଯେ ଓଟିଇଟିର ମଧ୍ୟ ଡୁପ୍ଲିକେଟ କରିଛନ୍ତି। ଏବଂ ଏ କ୍ଷେତ୍ରରେ ଯେତେବେଳେ ଓଟିଇଟି ହଉ, ସିଟି, ବିଇଡି, ଯାହାକି ରାଜ୍ୟ ଭିତରେ ହଉ, ତାଙ୍କୁ ଧରିବା ସମ୍ଭବ ହେଇଛି। ଅନେକ ଲୋକ ଧରା ପଡିଛନ୍ତି, ସେମାନେ ମଧ୍ୟ ଗିରଫ ହେଇଛନ୍ତି।
ନିହାତି ପୂର୍ବରୁ ଅନେକ ଲୋକ ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇ ପୁରା ଆକ୍ସନ ମୋଡରେ ବର୍ତ୍ତମାନ ବିଭାଗ ରହିଛି ଏବଂ ସାର୍ଟିଫିକେଟ୍ ସବୁ, ଯୋଗ୍ୟତା ପ୍ରମାଣପତ୍ର ସବୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବର୍ତ୍ତମାନ ନକଲି ଶିକ୍ଷକ ଗଣଶିକ୍ଷା ବିଭାଗର ସ୍କାନରରେ ଅଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ।